ହାଏ, ହ୍ୟାଲୋ, ନମସ୍କାର। କେମିତି हो ସାଙ୍ଗମାନେ? ସବୁ ବଢ଼ିଆ ତ? ସବୁ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ଶୀତ ବି ବଢ଼ିଆ ହେଉଛି। ଏଇଟା ସକାଳୁ ସକାଳୁ ଖରାଟା ବି ବଢ଼ିଆ ଅଛି। ଏଇଗୁଣା ଆମେ ବାହାରିକି ଯିବା ଭିତରକନିକା। ଜୟ ଜଗନ୍ନାଥ ନା ନେଇ ଆମର ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଚାଲ, ଆଜି ଯିବା ଭିତରକନିକା ବୁଲିବାକୁ ଯିବା। କେମିତି କ'ଣ ଲାଗୁଛି ଦେଖିବା। ସକାଳୁ ସକାଳୁ ମୁଁ ଏଇଗୁଣା ମୋ ଭାଇ ଘର ଅଛି, ଘରୁ ବାହାରିକି ଆସିକି ଚାଲ ଏଇଠୁ ବାହାରିକି ଯିବା। ଏଇଠୁ ଏଇଗୁଣା ବାହାରିକି ଯିବା ଭିତରକନିକା। ଭାଇ ତାର ବାହାରୁଛି, ମୁଁ ପଦା ଠିଆ ହେଇଛି। ଖରା ବହୁତ ଶୀତ କରୁଛି, ଖରା ଖାଉଛି। ଭାଇ ଜଣା ଘରୁ ବାହାରିକି ଆସିବ, ଗାଡ଼ି ପଛରେ ଥୁଆ ହେଇଛି। ଏଇଠୁ ଆମେ ଯିବା ଭିତରକନିକା ବୁଲିବାକୁ ଯିବା। କେମିତି କ'ଣ ଲାଗୁଛି ଦେଖିବା ଭିତରକନିକା। ଚାଲନ୍ତୁ ଯିବା ବାହାରିକି। ମୋ ଭାଇର ମୋର ସକାଳୁ ସକାଳୁ ବାହାରିଛୁ ଆଜି ଭିତରକନିକା। ତାର ଗାଡ଼ି ଚଲେଇକି ଯାଉଛୁ ଏଇଟା ବୁଲିବାକୁ। ଚାଲ ଦେଖିବା ଆଉ ଭିତରକନିକା କ'ଣ ଅଛି। ହେଲମେଟ୍ ଫେଲମେଟ୍ ଲଗେଇଦେବା ଟିକେ। ସକାଳୁ ସକାଳୁ ଥଣ୍ଡା ବଢ଼ିଆ ଲାଗୁଛି, ଖରାଟା ବି ବଢ଼ିଆ ଲାଗୁଛି, ଥଣ୍ଡା ହାଲକା ହାଲକା ଅଛି। ଭାଇ ପଛରେ ବସିছে, ସାଙ୍ଗ ଏଇ ଦୁଇ ଜଣ ଯାଉଛି ଗାଡ଼ିରେ ଆଜି। ଦେଖିବା ଚାଲନ୍ତୁ ଆଉ। ଭାଇ, ସକାଳୁ ସକାଳୁ ପୁରା ଆଜି ଖରା, ଥଣ୍ଡା ଥଣ୍ଡା ଲାଗୁଛି। ଜ୍ୟାକେଟ୍ ଫାକେଟ୍ ପିନ୍ଧି ପୁରା ଖରା ଟିକେ ହାଲକା ହାଲକା ଲାଗୁଛି। ସକାଳୁ ସକାଳୁ ବାହାରି ପଡ଼ୁଛନ୍ତି ଟାଉନ୍ ଦେଇକି, ଟାଉନ୍ ବାହାରିକି ଟାଉନ୍ ଗୋଟେ ଗାଁ ଭିତରେ ବୁଲିକି ଭିତରେ ପଶିକି ଯାଉଛୁ ଆମେ। ଏ ଭାଇ, ଗାଡ଼ି ଚଲାଉଛନ୍ତି ଲୋକମାନେ ଅଲଗା। ଚାଲ ଦେଖିବା ଆଉ କ'ଣ ହେଉଛି। ଆହୁରି ପାଖାପାଖି ରହିଲାଣି 70 କିଲୋମିଟର। ହାଲକା ହାଲକା ଯାଉଛୁ, ଦେଖିବା କେତେ ମିନିଟ୍ରେ ପହଞ୍ଚୁଛୁ। ତଥାପି ଆମେ ଆସିସାରିଲୁଣୁ 40 କିଲୋମିଟର ପାଖାପାଖି ଆସିସାରିଲୁଣୁ। ସେ ଡଙ୍ଗା ତଳେ ଦେଖେ,
ଭିଡ଼ିଓ କରିଥାନ୍ତା ଛୋଟ।
ଛୋଟ ଛୋଟ ଡଙ୍ଗା ପୁରା ଅଛି।
ରାସ୍ତା ନାହିଁ ସିଧା।
ଡଙ୍ଗା ଦେଖେ, ଡଙ୍ଗା।
ଡଙ୍ଗା ଦେଖିନି।
ଭିତରେ ପାଣି ଅଛି, ଚାଷ କରୁଛନ୍ତି ସବୁ। ଏବେ ବି ଧାନ ଚାଷ ହେଉଛି। ଯାଜପୁର ଆଉ 5 କିଲୋମିଟର ଏଇଠି ଲାଗୁଛି। ଆଉ ଦେଖିବା ଚାଲନ୍ତୁ ଆଗକୁ କ'ଣ ହେଉଛି। ମାର୍କେଟ ପୁରା ହାଲକା ହାଲକା ଯାଉଛି, ବହୁତ ସ୍ପିଡ଼ରେ ଗାଡ଼ି ଚାଲିଛି। ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି। ବୁଲିବା ଥିଲା, ଟିକେ ଏନ୍ଜୟ କରିବା ଆଜି। ଦେଖାଯାଉ କ'ଣ ହେଉଛି। ଗାଡ଼ି ତ ଭାଇ ଚଲାଉଛି, ଆଉ ଭାଇ ପଛରେ ବଇଛି, ଟିକେ ଶାନ୍ତିରେ ଏନ୍ଜୟ କରୁଛି। ଟିକେ 80-90 କିଲୋମିଟର ପାଖାପାଖି ପଳେଇଲୁ। ଆମେ ଆଇଲୁ ଦୁଇ ଜଣ, ଆମ ସାଇଡ଼୍ରେ ଆଉ ଭାଇର ସାଙ୍ଗ ଆଉ ଦୁଇ ଜଣ ଆଇଲେ। ଆଗରେ ଯାଉଛନ୍ତି, ମୁଁ କ୍ୟାମେରା ବୁଲେଇକି ଦେଖାଉଛି, ଦେଖିବେ କ୍ୟାମେରା। ତ ବୁଲି ବୁଲି ଆସିକି ପୁରା ପାଣି କତିରେ ପହଞ୍ଚିନୁ। ବୋଟ୍ରେ ଆସିଲେ, ବୋଟ୍ରେ କ'ଣ ଗାଡ଼ି ଫାଡ଼ି ଯିବ ଦେଖିବା ଚାଲ। ଦେଖିବା ବୋଟ୍ ଆସୁ ଲାଗିଛି। ଗାଡ଼ି ପୁରା ଆମର ପଛରେ ଥୁଆ ହେଇଛି। ବୋଟ୍ରେ ପୁରା ଯିବ ଆଜି ଗାଡ଼ି ପୁରା ସେକରକୁ। ମୁଁ କ୍ୟାମେରା ବୁଲେଇ ଦେଖୁଛି, ପାଣିଟା ଦେଖ ପୁରା। ଟିକେ ଏନ୍ଜୟ କରିବା ଆଜି ଫୁଲ୍। ସେକରୁ ପାଡ଼ି ହେବା ଦେଖିବା ଆଜି କ'ଣ ବୋଟ୍ ରହୁଛି। ଗାଡ଼ି ବୋଟ୍ରେ ଯିବ, ବୋଟ୍ରେ ଚଢ଼ିଲେ ଗାଡ଼ି ଦେଖିବା, ବୁଲିକି ଦେଖିବା ଆଉ।
ରେଡି କଣ ଯିବାକୁ ବୋଟ? ପ୍ରଥମ ଥର ବ୍ଲଗର ଯାଉଛନ୍ତି ଭିତରକନିକା। ଫାଷ୍ଟ ଟାଇମ୍ ଲୋ ଭାଇ ଡଙ୍ଗା।
ଜଣ ଲୋକ ଯାଇଛନ୍ତି ହେଲା, ସେ କହିଲେ ତମର ଚାର୍ଜର ଆମ ଚାର୍ଜର ବୋଟ୍ ବୁକିଂ କରି ପଳେଇବ।
ନା, ସିଏ ଯାଇଛନ୍ତି, 14 ଜଣ ଯାଇଛନ୍ତି, 4 ଜଣ ପଳେଇବେ ତାହେଲେ।
ପାଣିଟା ଫୁଲ୍ ପାର ହେଇକି ଏବେ ଆଇଛୁ ଡଙ୍ଗାରେ, ପୁରା ଗାଡ଼ି ଫାଡ଼ି ନେଇକି ଡଙ୍ଗାରେ ଆଇଲୁ, ଭାରି ଡର ମାଇଲା।
ଭିତରକନିକା ଜଙ୍ଗଲ ଭିତରେ ପ୍ରବେଶ।
ଏକର ବି ରୋଡ଼ NHଟା ଥିଲା, ଆପଣ ଏକର ଯିବା ପୁରା ମେନ୍ ରୋଡ଼ରେ।
ଏନ୍ଏଚ୍।
ମେନ୍ ରୋଡ଼ରେ ଆପଣ ଯିବା, ମେନ୍ ରୋଡ଼ରେ ଏଣ୍ଟ୍ରି କରିବା। ଆଉ କ୍ୟାମେରା ବୁଲେଇ ଦେବେ, ଭାଇମାନେ ସବୁ ଚାଲିକି ଯାଉଛନ୍ତି। ଦେଖ, ଏଇଟା ମେନ୍ ଗେଟ୍ ଏଣ୍ଟ୍ରି।
ପୋଲିସ ନା କଣ? ସେଇଟା ଏଣ୍ଟ୍ରି ନୁହଁ ବେ।
ଦେଖିବା ଚାଲ ଆଉ କ'ଣ ହେଉଛି। ଆମ ପଛରେ ପାର୍କିଂ ହେଇଗଲା। ଆଉ ଫୁଲ ଯିବା ବୋଟ୍ରେ ଟିକେ ବୁଲିବା, ଭିତରେ ଟିକେ ମଜା ନେବା ଟିକେ। ଏଇ ଟିକଟ ଫିକଟ ହେଉଛି, ଟିକଟ ଫିକଟ କରିକି ଭିତରକୁ ଯିବା, କେମିତି କ'ଣ ଲାଗୁଛି ଦେଖିବା ଭିତରେ ଫିକଟ କ'ଣ କହୁଛି ଆପଣଙ୍କୁ। ଟିକଟ କଟା ସରିଲା, ବାହାରିବା, ବୋଟ୍ରେ ଯିବା। ଏଇଠି ପୁରା ଅଛି ବୋଟ୍ ଫୋଟ୍ ବ୍ୟବସ୍ଥା। ଏଠି ବୋଟ୍ରେ ଯିବା, ଚଢ଼ିକି ବୁଲିବା ଟିକେ, ଭଲ ଲାଗୁଛି ଦେଖିବା। ଆପଣ ଦେଖନ୍ତୁ କ୍ୟାମେରା ବୁଲି
ମୁଁ ଆପଣଙ୍କୁ
ଆସିକି ଆମେ ଚାଲିଲୁ, ଏଇ ତ ଚାଲିଲୁ ଚାଲିଲୁ ଭାଇ। ହେ ଡଙ୍ଗାରେ ମଝିରେ ବସିଛୁ, ବଗା ବଗା ଲାଗୁଛି ପୁରା।
ଆଗଟା ମାରେ ଆଗ
କ୍ୟାମେରା ବୁଲେଇ ଦେଖୁ, ସାଇଡ଼ରେ ଦେଖିବ।
ଏଇ ସାଇଡରେ ବାହାରିବ କୁମ୍ଭୀର, ଦେଖିବୁ ଶୋଇଥିବେ ଏଇ ସବୁ କଡ଼ରେ ଶୋଇଥିବେ ସବୁ।
ୱାଟର ନହେଲେ ଏଇଭଳିଆ ପାଣି କୋଉଠି?
କ'ଣ କହୁଛନ୍ତି ବ୍ଲାକ୍ ୱାଟର? ସାର୍ କ'ଣ କହୁଛନ୍ତି? ବ୍ଲାକ୍ ୱାଟର ଦେଖୁଛି, ଦେଖିବା ତାହେଲେ ବ୍ଲାକ୍ ୱାଟର କୋଉଠି ଅଛି। ସାପ ଫାପ ଧଣ୍ଡ ଫଣ୍ଡ ଯଦି ବାହାରିବେ ଦେଖି। ଭାଇ ଫଟୋ ଉଠଉଛୁ କି ଭାଇ? ଭାଇ କୁମ୍ଭୀର ମୁଁ ଦେଖିବାକୁ ପାଉନି ଏଠି ଆଉ।
ଏଇ ଜଙ୍ଗଲକୁ ଛାନିଆ ହେଇକି ଆଇଛି।
ମନ ଦୁଃଖ ଭାରି ଜୋରେ, ମୁଁ କୁମ୍ଭୀର ଦେଖିବାକୁ ପାଉନି। ସେ ପାଣି ମଝିରେ ମଝିରେ ଡଙ୍ଗାରେ ମୁଁ ଯାଉଛି। ଆଉ ହଁ, ଏଇ ସାଇଡ଼ରେ ଦେଖୁ ଦିଟା ଡଙ୍ଗା ହଉଛି, ଦେଖୁଛୁ ବୋଟ ଜେଲ ଲାଗିଛି। ହେଇ କୁମ୍ଭୀର, ଛୋଟ କୁମ୍ଭୀରଟେ ଦେଖେଇ ତ, ଛୁଆ କୁମ୍ଭୀର, ଛୋଟ ଛୁଆ କୁମ୍ଭୀର ମୁଁ ଦେଖିନି ଗୋଟେ।
ହଁ, ଛୁଆ କୁମ୍ଭୀରଟେ।
କି ପାଣି ଲୋ!
ଏଇ
ହେଇ ହେଇ କୁମ୍ଭୀର, ଏଇ
ମୋବାଇଲରେ ଦେଖାଯାଉନି କିଛି।
ହେଇ କୁମ୍ଭୀରଟା ଶୋଇଛି, ଜୁମ୍ରେ ତଥାପି ଦେଖାଯାଉନି, କ୍ଲିୟର ହଉନି।
ଶୋଇ ପଡୁଛି ପୁରା ମନ ଖୁସି।
କୁମ୍ଭୀର କିନ୍ତୁ ଦେଖିବାକୁ ପାଉନି ମୁଁ ଏପର୍ଯ୍ୟନ୍ତ। ଗୋଟେ ଗୋଟେ ମୁଁ ଦେଖିଛି, ଆଉ ପାଖରେ ପାଖରେ କୁମ୍ଭୀର ସେ ଦିଟା ଦେଖିଛି, ମୁଁ ଗୋଟେ ଦେଖିଛି କୁମ୍ଭୀର।
ମୁଁ ଦିଟା ଦେଖିନି, ଗୋଟେ ଛୁଆଟେ। ଏବେ ଆମେ କୋଉ ଜାଗାକୁ ଆଇଲେ ଏବେ?
କି ଦେଖା ମତେ ଦେଖାଯାଉନି, ଆଖି ଖରାପ ହେଇଗଲାଣି।
ଏବେ କୋଉ ଜାଗା?
ଚୁଟି ଫୁଟା ଖରା କେତେ ରହୁଛି, ଖରାଟା କିନ୍ତୁ କାଟୁନି, ପବନ ଦଉଛି ହେଲେ ଖରା କାଟୁନି।
କୁମ୍ଭୀର କଣ ଏଠି ଅଧିକ କହିଲେ ବା ଆଗକୁ ଆଗକୁ ବୁଲିବାକୁ। ଛୋଟ ବଡ ଗଣିବେ।
ଭାଇ, ମୋ ଭାଇ ପଛରେ ବା ଠିଆ ହେଇକି କୁମ୍ଭୀର ଦେଖୁଛି।
ହରିଣ ହରିଣ ଦେଖିବୁ, ହରିଣ ଜାଣିଛୁ ନା?
ଗୋଟେ ମଜା ନଉଛି ଠିଆ ହେଇ, କହୁଛି ବ, ସେ କହିଲେ ନା ବସିବିନି। ହେ ମୁଁ କ୍ୟାମେରା ବୁଲେଇ ଦେବି କିନ୍ତୁ ନାହିଁ, ଗଲା କୁଆଡ଼େ
ସେଇ ଜାଗାଟା
ପୁରା ଦିନ ଶୋଇଥାଏ।
ଏଠି ଲଞ୍ଚ ବୋଟ ଗୁଡା ନାହିଁ ନା ଲଞ୍ଚ।
ସେ ଖାଉଛ ତ ଦିନକୁ 8-10 କେଜି।
ନା ବଡ଼ା ହେ।
ଇଏ ହେଇଗଲାଣି ପୁରା ବଡ ହେଇଗଲାଣି।
ଦେଖିଲେ କଣ କରିବେ କହିଲେ?
କୁମ୍ଭୀର
ଘର ଗୋଟେ।
ମଣିଷକୁ ଗେଲ କରିଦେବେ ଧରିଲେ।
ଶୋଇ ଯାଇଛି ବା।
ମେଞ୍ଚେ ଅଛି ସେଟା, ମେଞ୍ଚେ ଯୋଉଟା ଅଛି ସେଇଟା ଡାଙ୍ଗମାଳ ଯୋଉ ମ୍ୟୁଜିୟମରେ, ଏ ଯୋଉ ଏଠି ହେଚରିରେ, ସେଠି ଆପଣ ମେଞ୍ଚେ ଦେଖିବେ।
ଆଉ କେତେ କିଲୋମିଟର?
ହେଠିକି ଯିବା ନା?
ହଁ, ଏଇ ଗୋଟେ ଶୋଇଛି ଏଇ।
ସେଠି ସବୁ ସାଥୀ ହେଇକି ଥିବେ।
ଓ ହେଇ ଶୋଇଛି।
ଖାଲି ଫଟୋ ଉଠେଇକି ଭିଡିଓ
ଅଟାସିଆ ରକମ ବଡି।
ହଁ,
ସାରେ।
ୱାଓ, କି ପାଖ
ଆଗକୁ ଆହୁରି ଅଛି, ଆଗକୁ ଆହୁରି ଅଛି।
ସେଇ କୋଉଠି ଲଗଉନା।
ୟାଠୁ ପାଖରେ ହାତ ମାରିକି ଆସିବୁ ବେକାରେ।
ତତେ କଣ ସେଠି ଓହ୍ଲେଇ ଦେବେ ନା କଣ? କୁମ୍ଭୀରଟା ହରିଣ ଖାଇଯାଉନ।
ସାପ ଗୋଟେ ଦେଖ ଭାଇ, ଗୋଟେ ସାପ ଦେଖେଇଲ।
ଏଇଗୁଡ଼ା ଟିକେ ଚେର କମ ଅଛି, ପତଳା ଚେର ଅଛି।
ଦି ତିନିଟା ଏଭଳିଆ ପାଖରେ ପହଁରିକି ଯାଆନ୍ତୁ।
ସେଇଗୁଡ଼ାରେ ବଡ ବଡ ଚେର ସେଇପଟେ।
ନା ପହରନ୍ତି, ଆଜି ବୋଟ ଭିଡ ଅଛି ନା।
ବୁଟ ଖସି ଯାଉଛି।
ପୁଣି କିଏ ଜାଣିଛି କୋଉଦିନ ଆମେ ଖାଇଥିଲୁ ନା।
ଫାର୍ଷ୍ଟ ଟାଇମ୍ ବୁଲିବାକୁ ଯିବା ଭିତରକୁ, ଜଙ୍ଗଲ ଭିତରକୁ ଟିକେ ବୁଲିବାକୁ ଯିବା ଚାଲ।
ସାଥୀ ହେଇକି ଯିବା, ନହେଲେ ଆଉ ଭେଟ ହବନି।
ହଁ, ସେ ବୁଲିକି ଆସିବେ ଚାଲ।
ହଁ, ନାଇଁ ନାଇଁ, ସାଙ୍ଗ ହେଇକି ଯିବାନି।
ତାଙ୍କର ଭାଇ ଆଜି ଆସିଛନ୍ତି ପରିବା ନେଇକି।
ହେ ମାଙ୍କଡ଼,
ଆ ଭିତରେ କିଏ କେତେବେଳେ ପଳେଇ ଆସିବ ହରିଣ ଫରିଣ କାମୁଡ଼ି ଦବ।
ହେ ମାଙ୍କଡ଼,
ସାପ ଫାପ କିଛି ଦେଖାଯାଉନି।
ତତେ ଘରେ କାମୁଡ଼ି ଦଉଛି। ଆଉ
ଆମେ ଏଇପଟେ ଯିବା।
ପାର୍କଟା ଅଛି ପୁରା।
ଲେଟ୍ ହେଇଯିବ ନହେଲେ। ତୁମେ ଫଟୋ ଉଠେଇଲ ବୋଲି ଦେଖ, ଗୋଟେ ଆସିକି ଗଲାଣି।
ଝାଉଁ ବଣ ପୁରା। ସେଇଠି ଗୋଟେ ବଢ଼ିଆ ପାର୍କ ଅଛି ଦେଖ। ବୁଲିବାକୁ ଚାଲି ଚାଲି ବ୍ୟାଗ୍ କାନ୍ଧ ଦେଇଛି। ହଁ, ଗାଁ ଗୋଟେ ପାଦରେ ବୁଲୁଛି। ସବୁ ଆଗରେ ପଳେଇଲେଣି, ମୁଁ ଆଗରେ ଚାଲି ଚାଲି ପଳେଇଲେଣି। ମୁଁ ଏକା ଯାଉଛି ଚାଲି ଚାଲି, କ'ଣ କରିବା? ପଛରେ ଝାଉଁ ବଣ ଜଙ୍ଗଲଟା ପୁରା ବଢ଼ିଆ ଅଛି। ଆମେ ବି ବୁଲୁଛୁ, ଏସବୁ ଆଗରେ ଯାଉଛନ୍ତି, ମୁଁ ଯାଉଛି ପଛରେ। ଆମର ଆଉ ଗୋଟେ ଅଛି, ଗୋଟେ ଗାର୍ଡ଼ ଅଛି ଆମ ସବୁ ପୁରା ବୁଲେଇକି ଦେଖେଇବ ଗୋଟେ। ବୋଟ୍ରେ ଆଇଛି, ଆମେ ପୁରା ଫୁଲ୍ ବୁଲେଇକି ଫୁଲ୍ ଦେଖାଉଛି ବୋଟ୍ରେ। ଦେଖ ଲୋକ କେତେ ସାରା।
ଆମେ ଖାଲି ଦେଖିବୁ ଅଛି କୋଉଠି ଅଛି, ଆମେ ବୋଟ ହାରମ ଇଏ କଣ ଗାଈ
ବୋଟିଂ ନେଇଥାନ୍ତେ। କହିବ ଏଇଆ ଆମେ ଖାଲି।
ଗୋଟେ ବଢ଼ିଆ ଜିନିଷ ଗୋଟେ ହେଇ ଦେଖ। ଫୁଲ୍ ବଡ଼ ବଡ଼ କ୍ୟାମେରାମ୍ୟାନ୍ ବି। ଟିକେ ମ୍ୟୁଜିୟମ୍ ଭିତରୁ ଯିବା, ମ୍ୟୁଜିୟମ୍ ଭିତରେ ଟିକେ ବୁଲିବା, ମ୍ୟୁଜିୟମ୍ ଟିକେ ବୁଲିକି ଦେଖିବା। ସବୁ ପଳେଇଲାଣି, ମୁଁ ପଦାରେ। ଚପଲ ବାହାର ରଖନ୍ତୁ, ଚପଲ ବାହାର କରିକି ଯାଉଛି ଭିତରକୁ। ଦେଖିବା ମ୍ୟୁଜିୟମରେ କ'ଣ ଅଛି। ମ୍ୟୁଜିୟମ୍ କ୍ୟାମେରା ବୁଲେଇ ଦେଖ ଦେଖ। ବହୁତ ସାରା ପକ୍ଷୀଙ୍କ ଫଟୋ ମ୍ୟୁଜିୟମରେ ପୁରା ଏଇଟା ଅଛି। ଉପରେ ଗୋଟେ ପୋଷ୍ଟରଟେ ଟଙ୍ଗା ହେଇଛି।
ସେପଟେ ଆସିକି କହୁନୁ କେମିତି।
ଏଇଟା ସାପ ଗୁରା ପୁରା ଗୋଟେ ବଡ଼ ବଡ଼।
କାଇଁ ସାପ ଏଟା ବା ଇଏ ଭିତରେ।
ଏଇଟା ବା।
ଏଇ ଚିଙ୍ଗୁଡ଼ିଟା ଖାଇ ପଡ଼ିଲ ନା?
ଏଡ଼େ ବଡ଼।
Rock Python.
Indian rock Python. ସେ ଶଳା ଯଦି ବଞ୍ଚିଥିବ, ଯଦି ବଞ୍ଚେଇଥିବ କି?
ଏତେ ଭିଡ଼ିଓ କରୁଛ କ୍ଲିୟର।
ଏଇଟା ହେଲା।
ଭିତରକନିକାର ଭିତର ପ୍ରାଣୀମାନଙ୍କର ସାମୁଦ୍ରିକ।
ମୁଁ କହୁଛି ଏଗୁଡ଼ାକ ପଡ଼ିଛି। ଏଇଟା
ଫିସ୍, ଭିତରକନିକା ମାଛ।
ଦେଖୁନା, ଏଇଟା 23 ଫୁଟ।
ହଁ, ଏଇଟା 30 ଫୁଟ କୁମ୍ଭୀର। ଏଇଟା କୁମ୍ଭୀର ଧରା ଜନ୍ତା ପକ୍ଷୀ। ଚାଲ ଏଇଠୁ ପଳେଇବା, ବୁଲିବା ବହୁତ ହେଇଗଲା ଭିତରେ, ମ୍ୟୁଜିୟମ୍ ଭିତରେ। ମ୍ୟୁଜିୟମ୍ ବାହାରିଯିବା, ବହୁତ ଲୋକ ହେଇଗଲେ। ଚାଲ ମ୍ୟୁଜିୟମରେ କ'ଣ ଦେଖିବା ଅଛି, ତା ଭିତରେ କ'ଣ ଅଛି, କ'ଣ ଅଛି ତା ଭିତରେ ଦେଖିବା।
କଣଟା ଏଇଟା ବିକୁନି ତ ମୁଁ ଯିବିନି।
ଏ ଛୋଟ ଛୋଟ କ'ଣ ହବ ଏଇଟା? କୁମ୍ଭୀର ଭାଇ।
ଛୁଆ ଗୁଡ଼ାକ ବା। ଆଉ ବଞ୍ଚିଛନ୍ତି ନା?
କୁମ୍ଭୀର ଛୋଟ ଛୋଟ।
ମାରି ପକେଇବି।
ଯା ସାଇଡ଼ରେ କ'ଣ ଅଛି? ହଁ, 5 ଫୁଟିଆ, ଇଏ 9 ଫୁଟିଆ ଲେଖା ହେଇଯିବି। ଏଠି ବି ସେ କୁମ୍ଭୀର, କୁମ୍ଭୀର ଜାଲି ଭିତରେ କୁମ୍ଭୀର ଅଛନ୍ତି। 8 ନମ୍ବର, 7 ନମ୍ବର, 6 ନମ୍ବର। ଏଠି ବି ସେଇ କୁମ୍ଭୀର। ଆରେ ଟିକି ଟିକି କୁମ୍ଭୀର ଗୁରା। ଏ କୁମ୍ଭୀର ଦେଖିକି ମଜା ଲାଗିଲାନି। ଏଇରା ବହୁତ ବଡ଼ ବଡ଼, କିତନା ବଡ଼ ବଡ଼, ଏ କିତନା ବଡ଼ ବଡ଼।
ପକେଟ ଖାଲି ଅଣ୍ଡା ଖାଲି ତୁମର।
ଟିକେ କୁମ୍ଭୀର ଅଣ୍ଡା କାଇଁ? ଏଇ ଗୋଟେ ହରିଣ, ପଛରେ ହରିଣ ଅଛି। ହରିଣ ବୁଲି ବୁଲି ପୁରା ହାଲିଆ ହେଇଗଲୁଣୁ। ପୁରା ବୋଟ୍ରେ ବୁଲି ତାପରେ ତଳେ ଚାଲି ଚାଲି ବୁଲୁଛୁ। ତା ଭିତରେ ଗୋଟେ ଗୋଟେ କ'ଣ ଦେଖା ଚାଲିଛି, ଆଉ କିଛି ନାହିଁ। ଗୋଟେ ଗୋଟେ ସମୁଦାୟ ଅଛି। ପଛ ଚାଲି ଚାଲି ଯାଉଛନ୍ତି ଗୋଟେ ଗୋଟେ। ଇଏ ସବୁ ଆଗରେ ପଳେଇଲେଣି, ଆଗରେ କାଁ ପଳେଇଲେଣି। ଗୋଟେ ଲୋକଟା ଗାଇଡ଼ କରି ସବୁଆଡ଼େ ବୁଲଉଛି। ଥାଉ, ସେତିକି ଥାଉ, ଲାଗୁ ଦେଖିବା ଆଉ କ'ଣ ଅଛି। ବହୁତ ହେଇଗଲା, ଖରା ବି ବହୁତ ଜୋରେ ପଡ଼ୁଛି।
ଚଲଉଛି ଜଙ୍ଗଲଟା ସାଇଡ଼୍ରେ, ଜଙ୍ଗଲ ମଝିରେ ଚାଲି ଚାଲି ଯାଉଛୁ। ସବୁ ଆଗରେ ପଳେଇଲେଣି, ଆଉ ଜୋର ପାଉନି ଚାଲିବାକୁ। ଅଳ୍ପ ବାଟ ପଳେଇ ତାର ପୁଣି ବୋଟ୍ରେ ବସି ଆଉ କିଛି ବୁଲିକି ଆରେ ଏଠୁ ବାହାରିବା ଘରକୁ। ଦେଖିବା ତାର ଆଉ କ'ଣ ଅଛି। ଯାଉଛୁ ଦେଖ, କଷର ଗଛ, ଜଙ୍ଗଲ, ଏକରେ ପାଣି ଅଛି, କଷ ଜଙ୍ଗଲ, ତଳଟା ପୁରା କାଦୁଅ, ତଳଟା ପୁରା କାଦୁଅ, ରାସ୍ତା ଖରାପ ପୁରା, ନୂଆ ହେଇଛି ରୋଡ଼ଟା। ମଜା ଲାଗିଲା, ଅଲଗା ପ୍ରକାର ମଜା ଲାଗିଲା ଟିକେ ଆଉ। ହଁ ରେଡ଼ି, ହଁ ରେଡ଼ି, ଚାଲ ଆଉ ଆଗକୁ ଯିବା ପୁଣି ବୁଲି ଦେଖିବା କ'ଣ ଅଛି। ବୁଲି ବୁଲିବା ଜଙ୍ଗଲ ଭିତରେ ପୁଣି ଆମେ ସେଇଠି ପହଞ୍ଚି ଯାଇଛୁ ସେଇଠି ଜାଗାରେ। ଭିତରେ ବୁଲି ବୁଲି ପୁଣି ଆମେ ସେଇ ଜଙ୍ଗଲରେ ପଳେଇ ଆସିଛୁ। ପୁଣି ଡଙ୍ଗାରେ ଏଠୁ ବାହାରିକି ଆଉ ଟିକେ ଆଗକୁ ଯିବୁ ବୁଲିବାକୁ, ଆଉ ଏଠୁ ବାହାରିକି ଯିବୁ ଗେଟ୍କୁ, ଦେଖିବା କ'ଣ ହେଉଛି। ପୁରା ଜଙ୍ଗଲରେ ବୁଲି ବୁଲି ପୁରା ଗୋଡ଼ ହାତ ପୁରା କଦରା ଫଦରା ହେଇଗଲା, ପୁରା ଧୂଆଁ ଅଲଗା ପ୍ରକାର ମଜା ଲାଗିଲା। କିଛି ନାହିଁ, ପୁରା ବହୁତ ସାରା ଲୋକ ଆଜି ଛୁଟି ଅଛି, ଅଫ୍ ଧରିକି ରବିବାରଟା ଅଛି, ବହୁତ ସାରା ଲୋକ ଆଜି ଅଛନ୍ତି। ଦେଖିପାରୁଥିବେ ଖାଲି ଗୋଟେ ପରେ ଗୋଟେ ଲମ୍ବା ଅଛି। ବୋଟ୍ ବି ଠିକ୍ଠାକ୍ ରେଟ୍ ନେଉଛି, ବହୁତ ଅଧିକ ନୁହଁ, ଠିକ୍ଠାକ୍ ରେଟ୍ ନେଉଛି କ୍ୱାଣ୍ଟିଟି ହିସାବରେ। ଆଉ ଜଣକା ଧରନ୍ତୁ 300ରୁ 400 ଟଙ୍କା। ଏଇ ଗେଟ୍ଟା ପୁରା ଅଛି ସ୍ପଞ୍ଜ ପାଣି ମଝିରେ, ପାଣି ମଝିରେ ସ୍ପଞ୍ଜ କ୍ୟାମେରା ବୁଲି ପାଣିଟା ପୁରା ଦେଖନ୍ତୁ ଯାଉଛି, ପୁଣି ବୁଲିଗଲା ପୁରା। ପୁରା ଗୋଟେ ଗ୍ରୁପ୍ ହେଇ ମଜା ନେଉଛୁ ଟିକେ। ହଉ ଦେଖିବା, ଚାଲନ୍ତୁ ଗେଟ୍ ବସି ଦେଖିବା ଆଉ କ'ଣ ଆଗକୁ ଯିବା ବୁଲିକି ତାପରେ ବାହାରିବା ଏଠୁ। ହଁ ବାଏ ବାଏ କରିଦେ ତାଙ୍କୁ, ବାଏ ବାଏ। ଆଉ ପୁଣି ହବୁ ଆଉ କୋଉଦିନ ଆସିବା ଏଠି, ବାଏ ବାଏ କରିଦେବା ଜାଗାଟାକୁ। ଆଗକୁ ଯିବା, ଆଉ କ'ଣ ଅଛି ଦେଖିବା। ସିଆଡ଼େ ଜମା ଭଲ ନାହିଁ, ଯାହା ପାଣିରେ ଟିକେ ମଜା ଲାଗିଲା, ଆଉ କୋଉଠି ଭଲ ଲାଗିଲାନି। ହଉ ଥଣ୍ଡା ପବନ ଲାଗିଲା। ଓ ଇଆଡ଼େ ଇଆଡ଼େ ଓ ଅଙ୍କଲ ପଛରେ ଦେଖ ପୁରା ବୋଟ୍ ଫୋଟ ପଡ଼ିଛି, ପୁରା ବୁଲି ବୁଲି ପୁଣି ବାହାରିଲୁ। ଏଠି ମୋ ଗାଡ଼ି ଆଗରେ ପାର୍କିଂ ଅଛି, ପୁଣି ଏଣେ ଘରକୁ ବାହାରିବ। ଦେଖେଇ ଦେଉଛି ଆପଣଙ୍କୁ ବୋଟ୍ ଗୁଡ଼ା, ଦେଖନ୍ତୁ କ୍ୟାମେରା ବୁଲେଇ ଦେଖ, ସାମ୍ନାରେ ପୁରା ବୋଟ୍ ଗୁଡ଼ା। ଏଣ୍ଟ୍ରି ଏଇଟା ଏଣ୍ଟ୍ରି କରିଥିଲା। ବହୁତ ବଢ଼ିଆ ଲାଗିଲା ଆଜି ବୁଲିବାଟା, ପୁରା ଇଣ୍ଟରେଷ୍ଟିଂ, ମଜା ଫଜା ଲାଗିଲା। ତା ପୁଣି ଏଠୁ ଘରୁ ବାହାରିକି ଯିବା, ଚାଲ ଯିବା, ଏଠୁ ବାହାରିଯିବା। ହେଡ଼୍ ଫେଡ଼୍ ଏଇଠି ଅଛି,